ମୋ ବୋଉ ତଥା ସମସ୍ତ ମାମାନଙ୍କୁ ନମନ କରି ନେଇ ଆସିଛି ମୋର ଏକ କବିତା। ମାମାନଙ୍କ ଚରଣରେ ଅର୍ପଣ କରୁଛି ଆଜିର କବିତା, ଶୀର୍ଷକ ବୋଉର ମମତା। ମୁଁ ସ୍ମିତା ରଥ, ନୂଆଦିଲ୍ଲୀରୁ। ମିଠା ମିଠା କଥା, ମିଠା ମିଠା କଥା, କୋମଳ ତା ସ୍ପର୍ଶ। ଖାଇଛୁ କି ନାହିଁ ବାରମ୍ବାର ପ୍ରଶ୍ନ। କଥା ବାହାନାରେ ନିଜ କଥା ଭୁଲି ପଚାରି ବୁଝେ ସେ ଆମ ଭଲ ମନ୍ଦ, ଆମ ଭଲ ମନ୍ଦ। ଅତି ପ୍ରିୟ ତା ସ୍ନେହ ବୋଳା କଥା, ଅତି ପ୍ରିୟ ତା ସ୍ନେହ ବୋଳା କଥା। ସ୍ନେହ ଶ୍ରଦ୍ଧା ଝରା ବୋଉର ମମତା, ବୋଉର ମମତା, ବୋଉର ମମତା। ବୋଉ ଡାକିଦେଲେ ଥରେ ହସ ହସ ମୁହେଁ ଅତି ସରାଗରେ କୋଳେଇ ନିଏ। ବାସ୍ନାରେ ଭିଜା ତା ପଣତ କାନିରେ ଶୀତଳ ଛାୟାର ଆଶ୍ରୟ ଦିଏ। ବାସ୍ନାରେ ଭିଜା ତା ପଣତ କାନିରେ ଶୀତଳ ଛାୟାର ଆଶ୍ରୟ ଦିଏ। ଧୈର୍ଯ୍ୟ, ଶକ୍ତି, ସାହସ, ସହନଶୀଳତା ପଣତରେ ଭରା ଅସୀମ କ୍ଷମତା। ବୋଉର ମମତା, ବୋଉର ମମତା, ବୋଉର ମମତା। ବୋଉ କୁହା ଅକୁହା କଥା ସବୁ ସେ ବୁଝେ। ଆମ ମନ ଜାଣି ଯତନରେ ରାନ୍ଧେ, ବଳେଇ ବଳେଇ ଖୁଆଇ ବସେ। ଥକା ଦୁଃଖ ହରି ମନେ ଭରେ ଖାଲି ଉତ୍ସାହ ଉଦ୍ଦୀପନା ସଙ୍ଗେ ମଧୁରତା। ଆଶିଷର ବାରି ବୋଉର ମମତା, ବୋଉର ମମତା, ବୋଉର ମମତା। ଛାଲ ପଡ଼ିଯାଏ ନରମା ହାତରେ, ଛାଲ ପଡ଼ିଯାଏ ନରମା ହାତରେ, ତଥାପି ତିଳେ ବି ଭ୍ରୂକ୍ଷେପ ନଥାଏ। କଞ୍ଚା ମାଟିକୁ ଗଢ଼ି ତୋଳି ଦିଏ ସ୍ନେହ ଆଦର ନିୟମ ସାଥିରେ। ଅଖଣ୍ଡ ବିଶ୍ୱାସ, ନିଷ୍ଠା ଓ ଦୃଢ଼ତା ଅନୁଶାସନରେ ବୋଉର ମମତା, ବୋଉର ମମତା, ବୋଉର ମମତା। କଳନା ତୁଳନା କିଏ କରିପାରେ? କାଗଜରେ ଅବା କିଏ ଲେଖିପାରେ? କଳନା ତୁଳନା କିଏ କରିପାରେ? କାଗଜରେ ଅବା କିଏ ଲେଖିପାରେ? ଅସୀମ ଅଶେଷ ବାତ୍ସଲ୍ୟ ମମତା, ଅସୀମ ଅଶେଷ ବାତ୍ସଲ୍ୟ ମମତା, ଅମୂଲ୍ୟ ସମ୍ପଦ ବୋଉର ମମତା, ବୋଉର ମମତା, ବୋଉର ମମତା। ଜୟ ଜଗନ୍ନାଥ, ଧନ୍ୟବାଦ।